Hello friends, good morning, welcome to my new blog. ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ବେଶ, ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ବୋଉ ବସିଛି, ସକାଳୁ ଯିବି ଫୁଲ ପାଇଁ, ବାପା ନାହାନ୍ତି। ଏଠି ବସିଛି, ଏଯାଏଁ ଠାକୁର ପୂଜା କରିବାକୁ ନାହିଁ। ମୁଁ ତ ଶୋଇକି ଉଠୁଛି ଲେଟ୍ରେ, ବାପା ନାହାନ୍ତି ବୋଲି। ଯିବି ଫୁଲ ପାଇଁ ଫାଷ୍ଟ। ଏ ରାଗିକି ଅନେଇଲେ ମୋତେ, ମାରି ପକେଇବା ଆଜି। ଯାଉଛି ଗାଡ଼ି ବାହାର କରି ଫାଷ୍ଟ ଫୁଲ ନେଇକି ପଳେଇ ଆସି, ନନା ଆଜି ମାରି ପକେଇବ ମୋତେ। ଯାଉଛି ଫାଷ୍ଟ ଫୁଲ ନେଇକି ଆସିବି। ଫାଇନାଲି ଫୁଲ ପାଇଁ ପହଞ୍ଚିଗଲୁ। ଫୁଲ ନେବୁ ଏଠୁ, ଫୁଲ ନେଇକି ଯିବୁ। ଏଇଠି ଦେଖନ୍ତୁ ଫୁଲ ଏଇଠି ଅଛି, ଏନ୍ ସାଇଡ଼୍ରେ ଗଛ ଲାଗିଛି। ଏଇଠୁ ଫୁଲ ନେବି। ଫାଷ୍ଟ ଫୁଲ ତୋଳି ସାରି ନାହିଁ,
ଫୁଲ ଗଲୁ ଅଧା ଦିପହରକୁ ଆଣିବାକୁ, ଫୁଲ ନାହିଁ। ଅଧା ଦିପହରୁ ଫୁଲ ଆଣୁ, ଠାକୁର ପୂଜା 12ଟା ବେଳକୁ, ଆଉ ଫୁଲ ନାହିଁ।
ଅଧା ଦିପହରୁ ବୋଲି ସକାଳୁ ଉଠେଇକି କହିଲୁନି ମୋତେ ଅଧା ଦିପହରୁ। ଓହୋ, ଫୁଲ ନେଇକି ଆସିଲି, ଯାଉଛି ଠାକୁର ପୂଜା କରିବାକୁ। ଏଇଠି ଦେଖ, ସେତିକି ଫୁଲରେ ଚଳେଇ ଦେ ଆଜି, ଆଜି ଚଳେଇ ଦେ, କାଲି ସକାଳୁ ଟିକେ ଜଲ୍ଦି ଡାକିଦେବୁ। ଆଉ ତୁ ତ ଲେଟ୍ରେ ଡାକୁଛୁ, ମୁଁ କ'ଣ କରିବି? ହାତ ପାଇଲାନି ସେ ଉପରକୁ, ଓହଟି ଓହଟିକି ଏତକ ଫୁଲ ତୋଳିକି ନେଇକି ଆଇଯିବ। ଫୁଲ ପାଇଁ ଯାଇଥିଲି, ଫୁଲ ନେଇକି ପଳେଇ ଆସିଲି ଘରକୁ। ଫୁଲ ବିଶେଷ ନଥିଲା, ଆଉ ବୋଉ ବି ରାଗିଲା। ଦେଖନ୍ତୁ ତ ଖରା କେତେ ଜୋର ଅଛି। ଆଉ ମାନେ ଖରା ଦିନ ଖରା ବି ଏତେ ଜୋର ହେବନି, ଏ ଯେଉଁ ଖରା କେତେ ଜୋର, ଯେତିକି ଜୋର ହେଉଛି। ଆଉ ଫୁଲ ନଥିଲା ଗଛରେ, ବହୁତ ଉପରେ ଥିଲା, ଉଠି ଉଠିକି ଆଣିବାକୁ ହେଲା। ସକାଳୁ ଯାଇଥିଲେ ମିଳିଥାନ୍ତା, 8ଟା ବେଳକୁ ଗଲେ 8ଟା ବେଳକୁ ଫୁଲ ମିଳିବ? 8ଟା ବେଳେ ଫୁଲ କିଛି ନାହିଁ। ଏଇ ତଳୁ ଯାହା ତୋଳିକି ନେଇଯାଇଛନ୍ତି, ଉପରେ ଥିଲା ଯାହା, ତାକୁ ନେଇକି ପଳେଇ ଆସିଲି। ଖରା ବହୁତ ଜୋର ହେଉଛି, ଗରମ ବି ବହୁତ ଜୋର ଲାଗିଲାଣି। ଆଉ ଯିବା ବ୍ରସ୍ କରିକି ଗାଧେଇବା। ଚାଲନ୍ତୁ। ଏ ଛାତ ଉପର ଗଛରେ ଫୁଲ ହେଇନଥିଲା ଲୋ?
ମାଙ୍କଡ଼ ସବୁ ଖାଇଦେଇଛନ୍ତି।
କ'ଣ ରାତିରେ?
ଗୋଟାଏ ମାଙ୍କଡ଼ ରଖିନାହାନ୍ତି। ନାଇଁ, ଆଜି କଣ ଖାଇଛନ୍ତି କି?
ଆଉ
ଇଏ ପରଦିନ ଖାଇଦେଲେ।
ଫୁଲ 3ଟା ନା 4ଟା ହେଇଥିଲା?
ଆଁ,
ଫୁଲ 3ଟା ନା 4ଟା ହେଇଥିଲା?
ଗୋଲାପ ଫୁଲ ବାଡ଼ିରେ କେତେ ହେଇଥିଲା, କଢ଼ ଯୋଉ ହେଇଥିଲା ଫେରେ ଫୁଟି ଯାଇଥିଲା।
ହଁ, ମୁଁ ତ ଦେଖିଥିଲି କଢ଼ ହେଇଥିଲା କେତେ, 8ଟା ନା 10ଟା।
ହଁ, କଢ଼, ସେ କଢ଼ ସବୁ ଖାଇଦେଇଛନ୍ତି ପରା। ସେ ଫୁଲ ତ ଖାଇଛନ୍ତି, କଢ଼ ସବୁ ଗୋଟ କୁଣ୍ଡାଇ ସବୁ ଫୁଟା କରିଦେଇଛନ୍ତି। ଗୋଟେ ଗଛ ନହେଲେ ପରା ସେଇ ଲଟା ଫୁଲ ତକ ଯୋଉ ଫୁଟିବ ଫୁଟିଥାନ୍ତା, ଏଇନା ହେଇଥାନ୍ତା ଠାକୁର ପୂଜା କରିବାକୁ।
ତରାଟ ଫୁଲ ହେଇନଥିଲା?
ତରାଟ ଫୁଲ 2-4ଟା।
ଏ ଲାଗିଛି ତ ବାହାରେ ଆଉ ଗଛ, ମଣ୍ଡା ଫୁଲ ଗଛ। ଆଉ
ଖାଇ ସିଏ କଣ ବାଉଣ୍ଡ୍ରି ରଖିବାକୁ ପକେଇଥାନ୍ତେ?
ମାଙ୍କଡ଼ ମାନେ ଖାଇବେ ବୋଲି ଲଗେଇଛୁ ତୁ। ଆଉ
ବାଉଣ୍ଡ୍ରି ରଖିବାକୁ।
ସେ ଜହ୍ନି ଗଛ ଲଗେଇଲୁ, କଲରା ଗଛ ଲଗେଇଲୁ, ସେ ମଞ୍ଜି ଲଗେଇଲୁ ତାକୁ ଖାଇଦେଲା। ଫୁଲ ଗଛ ଲଗେଇଲୁ, ତାକୁ ବି ଖାଇଦେଲା।
ଫୁଲ ଗଛ ଲଗେଇଲେ ଖାଇଦେଲା, କାକୁଡ଼ି ଗଛ ଲଗେଇଲେ ଖାଇଦେଲା, ଜହ୍ନି ଗଛ ଲଗେଇଲେ ଖାଇଦେଲା, ଫୁଲ ଗଛ ଲଗେଇଲେ ତାକୁ ବି ଖାଇଲା।
ଏଟା କାମ କରେ, ଘର ଭିତରେ ଆଣିକି ଲଗା ତାକୁ, ଘର ଭିତରେ ଲଗା।
ଆଉ କଣ ଲଗେଇବୁ? ତୁ ତ ରଖିଦେଲି, ଠାକୁର ପୂଜା କରିବାକୁ ଲଗେଇବୁ କଣ?
ଆଉ ସେ ଗୋଟା ଘର ଭିତରେ ସେ ଯେଉଁ ଟମ୍ବୁ ଆଣେ ହେରି, ସେ ଯେଉଁ ଟମ୍ବୁ ଭିତରେ ମାଟି ଅଛି, ସେଇଆକୁ ଆଣିକି ଘର ଭିତରେ ଲଗେଇଦେ, ସେ ଗଛ ଜହ୍ନି ଫନି ହେଇଯିବ।
ଆଁ, ଆଉ କଣ ଖାଇଛୁ ବେ? ସତରେ କହୁଛୁ କିଛି ଖାଇନୁ?
ଆରେ ଫୁଲ କିଏ ଦେଲା ତୋତେ? ହଁ, ଗାଈଙ୍କ ଭଳିଆ ହେଇଛି ହଉଛୁ।
ଗାଡ଼ି ଚଲଉଛି। 8ଟାରେ ଲାଇନ୍ କଟିବ କହିଲା।
8ଟାରେ ତ କଟିବ। ଆଉ
ସତରେ?
କ'ଣ, ମୁଁ ଉଠିଲି 8:30 ବେଳକୁ, 8ଟାରେ ଲାଇନ୍ କଟିବ?
ସେ ପରା କହୁଛି 8ଟାରେ କଟିବ ଲାଇନ୍।
ସତରେ। ଏଇଟା ଡହରାଟା, ଯା ସିଆଡ଼େ।
ନେଇ ଯାଇକି ପକେଇଦେବେ କହୁଛି।
ଦେଲୁ ପୂଜା ହେଲା ବୋଲି ଦେଖେଇଦେଲୁ ଟିକେ, ଇଆଡ଼େ ଦେଖେଇଦେ।
ଦେଖେ, ଏ ଗଲାରେ ଫୁଲ ଗଳି ପଇଲାରେ।
ଆରେ ଇଏ କି ଫୁଲ କିରେ ଏଇଟା?
ସେ ବା ଯୋଉ ମନେ ପଡୁନି, ସେ ସୂର୍ଯ୍ୟମୁଖୀ ଭଳିଆ ଫୁଲ ହବ। ସିଏ ଦେଇଘର ଏଇଠି ଯୋଉ ଲାଗିନି ମରୁଣ୍ଡି ପଶିଲା ବେଳକୁ ସେଇଠି।
ଗାଡି ଗୁଡ଼ା ସବୁ ଥୋଇ, ଏଇଟା ଖସି ଯାଉଛି।
ଏ ଥୋଏ
ଥୋଇ ଥୋଇ।
ଥୋଏ ଥୋଏ
ସବୁଥିରେ।
ଚାଲିଛି ଆନ୍ଧ୍ରା ଟ୍ରକ।
ଏଲୋ ଏଲୋ ଟ୍ରାକ୍ ବୋଲର ବୋଲର।
ଆନ୍ଧ୍ରା
ଲାଗିଲେ ଏଥିରେ କଣା ନାହିଁ କାରରେ।
ଆନ୍ଧ୍ରା ଆନ୍ଧ୍ରା କହିଲେ ଆଙ୍କର ଲାଗିବ।
ଯୋଉ ବାନ୍ଧିଦବା।
ବାନ୍ଧିବ କେମିତି ଗୋଟେ କରିବେ।
ଆଉ ଗୋଟା ପକେଇଦେଲେ ହେଇଥାନ୍ତା, ପକେଇଦେବି
ବାନ୍ଧିବୁ କେମିତି
ସୂତାରେ ଏମିତି ବାନ୍ଧିବୁ, ସୂତାରେ ବାନ୍ଧିବୁ।
ଆଉ
ଆଣିବୁ ଟିକେ ସେ ଘରୁ ସୂତା, ମେସିନ୍ ଘରେ ଯୋଉ ଡବା ଅଛି।
କୋଉଠୁ?
ମାଙ୍କଡ଼ ଭଳିଆ ଡେଇଁ ଡେଇଁ ଯାଉଛି।
ଆଣିକି
ଆରେ ହେ, ଏଇଟା ତ ପଛକୁ କରିଦେଲେ ସାଙ୍ଗେ ସାଙ୍ଗେ ଦିଆହେବ।
ଏଇଟା ଏମିତି ଡେଇଁକି ଯିବୁ, କେମିତି ଯାଉଛୁ?
ସେ ଗୋଟା କାର ଆଉ ଗୋଟା କ'ଣ ବୋଲର ଗଳି ପଇଲା। ଆଉ
ଦି ହାତ ଦିଟା ନେଇକି ଯା, ଦି ହାତ ଦିଟା ନେଇକି ଯା,
ତୁ ଇଆଡ଼େ କୁଆଡ଼େ ଇଆଡ଼େ ନେଇକି ଯାଉଛୁ, ଯାଇକି ମଡ଼େଇବୁ ନା କ'ଣ ଯେ?
ଦିଟା ନେଇକି ଯା, ଦିଟା ନେଇକି ଯା।
ଏ ହେ,
Stop it. Stop it.
ଫୁଲ ସବୁ ଗଳି ପଡୁଛି, ଗଳି ପଡୁଛି ଫୁଲ ସବୁ।
ଗଡ଼େଇକି ନେଇକି ଯାଉ।
ଆଉ ସେ କ'ଣ କରିବ?
ସବୁ ଗଳି ପଡୁଛି।
ଏତିକି ଦୁନିଆ।
ପାଗଳ ଭାଙ୍ଗିଗଲେ।
ଆରେ ସେ ଫିତା କୋଉଠୁ ପ୍ୟାଣ୍ଟରୁ ଖସି ପଇଲା। ପ୍ୟାଣ୍ଟ ଫିତାରେ ଫୁଲ ବାନ୍ଧିକି ନେଇକି ଆଇଛୁ ନୁହଁ? ଯାହା ହଉ,
ଗାଡ଼ି କାହିଁ ତାଠୁ ଆଣିକି ସେ
ଇଏ ଛୋଟ ପିଲା ହଉଛି,
ଯାଉଥିଲି ସେଠି କରି ଆସିଲି ଆଉ
ଇଏ ଛୋଟ ପିଲା ହଉଛି ଦିନକୁ ଦିନ।
ଯାହା
ଆସୁନୁ ଭାତ ଖାଇଦବା ଟିକେ।
ମୁଁ ଭାତ ଖାଇବିନି।
ଆଉ କ'ଣ ଖାଇକି ଆଇଛୁ କହୁନୁ ନହେଲେ?
ଖାଇ ଦିଆ।
ନାଇଁ, କ'ଣ କରୁଛୁ? କ'ଣ ଲେଖୁଛୁ ଟିକେ ଦେଖେଇଦେଲୁ। ଏ କ'ଣ ଲେଖୁଛୁ?
ହିନ୍ଦୁ।
ହିନ୍ଦୁ ହିନ୍ଦୁ ଲେଖୁଛୁ?
ହିନ୍ଦୁ।
ସେ କ'ଣ ଲେଖା ହେଇଛି ହିନ୍ଦୀରେ?
ହିନ୍ଦୁ। ହିନ୍ଦୀରେ ଖାଇ।
ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି ଏଇଟା?
ଏଇଟା କଣ ଯେ, ଏଇଟା ତ ମୁଁ ଜାଣିନି।
ଆଉ ଲେଖୁଛୁ କେମିତି?
ଲେଖି ଦଉଛି ନା ଦେଖିକି।
ଆଁ,
ଲେଖି ଦଉଛି ନା ଦେଖିକି।
ଖାଇସାରିଲୁଣି? କ'ଣ ଖାଇଲୁ କହିଦେଲୁ ଟିକେ, କ'ଣ ଖାଇଲୁ?
ମିକ୍ସଚର ଆମ୍ବ ସରା ଭାତ।
ଇଆଡ଼େ ଟିକେ ଅନେଇକି କହିଦେଉନୁ।
ମିକ୍ସଚର ଆମ୍ବ ସରା ଭାତ। ମିକ୍ସଚର ଆମ୍ବ ସରା
ସେ କି ପାଠ ପଢ଼ା ହେଉଛି ଯେ? ଆଉ ବସିକି ଠିକରେ ପାଠ ପଢ଼ୁନୁ, ସେ କି ପାଠ ପଢ଼ା ହେଉଛି?
ମିକ୍ସଚର ଆମ୍ବ ସରା ଭାତ।
ଆଁ,
ଇଂଲିଶ।
ଇଂଲିଶ। ଏଇଟା କ'ଣ ଲେଖା ହେଇଛି ଏଠି?
BETTER।
କ'ଣ ହେଲା?
Better.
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 ଏଇଟା ତାପରେ
LATE।
କ'ଣ ହେଲା?
Elter.
Better late. ତାପରେ
L THAN।
କ'ଣ ହେଲା?
Telt.
Then
Then.
better late than. ଏଇଟା କ'ଣ?
NEVER।
କ'ଣ ହେଲା?
Any.
Never.
Never.
କ'ଣ ହେଲା ସିଏ?
ଏକା ମୁଁ ପଢ଼ିପାରିବିନି।
Better late than never. ଦ ପାଠ ପାଠ କିଛି ଆସୁନି,
ଧ ପଢ଼େ ବସିକି।
ମୁଁ ଆଉ ପଢ଼ିବିନି, ଥୁଅ।
ତୁ ଆଗକୁ
ସେମିତି ଗଦା ଯାଉଛୁ।
ସିଏ କ'ଣ ପିନ୍ଧା ହେଇଛି ଯେ ଏମିତି? ଆଉ ତାକୁ ଭଲ କି ପିନ୍ଧୁନା, ଆଉ ଗୋଟେ ହାତ ବଳଉନୁ। ସେ ଲାଇଟ୍ ଲଗେଇକି ଆ ପଛଟା ସେଠି ସିଧା ସିଧା ସେଠି ଅଛି। ସେଇଟା ନୁହଁ, ଏପଟ କ'ଣ?
ପୁରା କଣଟା।
ହଁ, ସେଇଟା, ହଁ, ସେଇଟା। ହଁ, କେମିତି ଚାଲିଲୁ? କେମିତି ଚାଲିଲୁ? ଚାଲିଗଲୁ। ନାଇଁ, ହାତ ଦେଖେଇକି, ହାତ ଦେଖେଇକି କେମିତି ନା ଚାଲୁଥିଲୁ? ହାତ ଦେଖେଇକି କେମିତି ଚାଲୁଥିଲୁ ଏଇନା? ସେଇଠି ଇଆଡ଼େ ନା ସାର୍ ଆସିନି ହେଲା। ତମ ଘରେ ଲାଇନ୍ ନାହିଁ, ତମ ଘରେ ଫ୍ୟାନ୍ ବୁଲୁନି। ବୁଲୁଛି ତମ ଘରେ ଫ୍ୟାନ୍? ତମ ଇନଭର୍ଟରରୁ ଚାର୍ଜ ସରିଯାଇଛି, ତୁ ଯାଇକି କ'ଣ କରିବୁ?
ଆମର ତ 100% ଚାର୍ଜ ଅଛି।
ଯୋଉ ଇନଭର୍ଟର ଲଗେଇଛ ସେ ବ୍ୟାଟେରୀରେ ଚାର୍ଜ ବିଲକୁଲ ରହୁନି। ଚାର୍ଜ ରହୁଛି ବ୍ୟାଟେରୀରେ?
ଅଧିକା ବସେଇ ଦେଇଛନ୍ତି।
ହଉ, ସାର୍ ତ ଆସିନି, ଚାଲ ବେଗ୍ ପତ୍ର ଧର, ପଢ଼ିବ ଚାଲ। 4ଟା 4ଟା
ନା।
ଲଗେଇ ଦଉନୁ 5 ମିନିଟ୍।
କହନା।
ନା,
ହଁ, ଏ
4ଟା ବେଳକୁ ନୁହଁ,
ଆଉ କେତେବେଳକୁ?
ଯାଇକି ଅଧରାତିକୁ।
ଆଇ ମୁହଁ ଦେଖାଯାଉଛି।
ରାମା, ମୁଁ ବାଏ।
ଏ ଆପଣା ସେଇଟା ଏଇ ଉପି କରାହବ, କଟା ହଉଛି। ଏ କ'ଣ କରୁଛୁ ତୁ ସେଠି? ହଁ, ତୁ ସେଠି କ'ଣ କରୁଛୁ?
ଖେଳୁଛି, ସେଠି ଅଛି ସେଇଟା।
ମାଙ୍କ ଆଡ଼େ ଫୁଆଡ଼େ ଦିଏ ନା।
କିଛି ଅସୁବିଧା
ତାକୁ କାହିଁ ପକେଇଥିଲୁ ଯେ? ଚଢ଼ିକି ଯାଉଛି ଗାଡ଼ି।
ଏଇଠି ଥୁଆ ହେଲା, ଏମିତି ହେଲା, ଚଢ଼ିକି ଚଢ଼ିକି ଆସିଲା। ଏଇ ଦେଖ, ଦେଖିଲୁ ତୋ ଗାଡ଼ି ଏମିତି। ମୋ ଗାଡ଼ି ସବୁଠୁ ଭଲ। ତୋ ଗାଡ଼ି ତ ସବୁଠୁ ଖରାପ, ପଚା ଗାଡ଼ି।
ମୋର ପଚା ଗାଡ଼ି ଯାଉଛୁ କିନ୍ତୁ ସେଇଥିରେ ଘରକୁ।
ତୋର ଯୋଉ ଛୋଟ ବେଳ ଗାଡ଼ି, ପଚା ଗାଡ଼ି ସିଏ।
ମୋର ଛୋଟବେଳ ଗାଡ଼ି ନାହିଁ।
ଛୋଟ ବେଳ ଗାଡ଼ି ନଥିଲେ? ତୁ ଛୋଟ ଗାଡ଼ି ଖେଳୁ ନଥିଲୁ କି?
ନାଇଁ, ମୁଁ ଖେଳୁନଥିଲି ଛୋଟବେଳେ।
ଖେଳୁଥିଲୁ, ଯେତେବେଳେ ଛୋଟ ଥିଲୁ ସେତେବେଳେ ଗାଡ଼ି ଖେଳୁଥିଲୁ।
ମୁଁ ଖେଳୁନଥିଲି, ଆଇକି ପଚାରୁନୁ।
ମୁଁ ସବୁ ଜାଣିଛି। ଏମିତି ଖେଳୁଥିଲୁ ନା?
ତୁ କ'ଣ ଯାଇକି ଦେଖୁଥିଲୁ?
ମୁଁ ସେତେବେଳକୁ ତ ଜନ୍ମ ହେଇନଥିଲି।
ଆଉ
ୟାର ବଡ଼ ସୂତା, ତାର ଛୋଟ ସୂତା।
ଏଇଟା କ'ଣ? ଏଇଟା ତମ କାର?
ଏଇଟା ପୁଷି ମାମାକୁ ମୁଁ ମାଗିକି ଆଣିଛି।
ଆଉ ସେଇଟା କ'ଣ?
ଏଇଟା ଗୋଟେ ମତେ ବୋଲର।
ସେଇଟା ବୋଲର। କୋଉ ଯୋଉ ଭଙ୍ଗା ବୋଲର ଥୁଆ ହେଇଛି ତମର କ୍ୟାମ୍ପ ଠି, ସେଇ ବୋଲର ତ। ଆଉ
ଆମର ତ ସେଇ ବୋଲର ଆସି ସାରିଲାଣି ବର୍ତ୍ତମାନ ଘରକୁ।
ତମର ତ ଭଙ୍ଗା ବୋଲର ଥୁଆ ହେଇଛି। ଆଉ
ଆଉ ଗୋଟେ ନାଲି କାର ଥିଲା, ସେଇଟାକୁ ହେଲୁ। ଆଉ ଗୋଟେ ଧଳା କାରଟା ସେଠି ଅଛି ବ୍ୟାଙ୍କ କ୍ୟାମ୍ପଠି, ସେଇଟାକୁ ଆଣିକି ଆମେ ରଖିବୁ ଧୋଇକି।
ରଖେ, ମୋତେ ଦେଇଦିଅ।
ନା, ତୁ ତ ଗାଡ଼ି ଚଲେଇ ଜାଣିନୁ, ସେ ଗାଡ଼ି ଚଲେଇ ଆଉ ତୁ
ମୁଁ ଶିଖି ଯାଇଛି ଚଲେଇ।
ଏଇ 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 ଏଇ,
ଓଲଟି ପଡ଼ିଲା ଗାଡ଼ି,
କିଛି ଦରକାର ମଧ୍ୟ। ହଁ,
ପଲଟି ଗଲା ଗାଡ଼ି।
ପଲଟିସ୍, ମୋର ଗାଡ଼ି ପଲଟିସ୍ ମାରିଦବ।
ସେଇଟା କେମିତି ଉଠିବ ସେଠି? ହଁ, ଟେକିକି ଥୋଇଦେ ତାକୁ। ୟୁପି ହେଇଗଲା ରେଡ଼ି, ଯିବା ଉପରକୁ, ଛାତ ଉପରକୁ। ହଁ, ଯିବା ଛାତ ଉପରକୁ।
ଏଇଟା ଟିକେ ଉଠେଇଦେ,
ଉଠେଇଦେଲି। ଛାତ ଉପରକୁ କାହିଁ ଯା?
ପାଣି ଦେ।
ତୋର ଲାଗିଯାଉଛି, ମୁଁ ଉଠେଇ ପାରିବିନି।
ଦରକାର ନାହିଁ, ମୁଁ ତ ତା ଉପରକୁ କରିଦଉଛି, ତୁ ଉଠଉଛୁ।
ବେଗିରି ଚାଲେ, ପାଣି ଦେବୁଟି? ଏ ଗଛରେ ପାଣି ଦିଆହଉଛି, ଫୁଲ ଗଛରେ। ଆରେ ପୁଅ, ତୁ ପାଣି ଦେବୁନି?
କୋଉଠି ଦିଆ ହେଇଛି?
ଏଇଟାରେ ଦେ, ଏଇଟାରେ। ହଁ, ବଡ଼ଟାରେ।
ଅଜା ସବୁ।
ଅଜାର ସବୁ ତ ଗଜାରୁନୁ। ହଁ, ଆଉ ଥରେ ଆଣେ।
ଏ ବାଲ୍ଟିରୁ ଆଣୁନୁ।
ବାଲ୍ଟିରେ ମଇଳା ପାଣି।
ଏଥର କ୍ଷୀର ଜାଣିନୁ, ସେମିତି ଅଜାଡ଼ିଲେ ସେ ଗଲା ସବୁ ଭାସୁଥିବ ଆଉ ମାଟି ଭାସୁଥିବନି। ବାଲ୍ଟିରୁ ଆଣୁନୁ।
ଫୁଲ ଗଛରେ ପାଣି ଦଉଛି।
ଦେ।
ଫୁଲ ହେଲେ ତତେ ଦିଆହବନି ବ। ଫୋପାଡ଼ି ଦେଲା।
ମତେ ମାଙ୍କଡ଼ ଖାଇବ, ଫୁଲ ମାଙ୍କଡ଼ ସବୁ ଖାଇଦେବେ। ଆଉ କଣ ମାଙ୍କଡ଼ ମାଛ ଛୋଟିବ ପରା। ଦିଅ ମତେ, ମୁଁ ଦେବି।
ଆରେ
ଆରେ ଦଉନୁ ମତେ।
ଆଇକି ଦଉନି, ଦବ।
ଜମା।
ଆରେ ମତେ ଦିଏ।
ବର୍ଷା ହେଲା, ବର୍ଷା ହେଲା।
ଆରେ ମତେ ଦଉନୁ ଦେବେ।
ଦେବିନି, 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 ଜମା ଦେବିନି।
ଅଜାଡ଼ି ଦେଲା, ଛାତ ଉପରେ ସବୁ ପାଣି ଅଜାଡ଼ି ଦେଲା।
ଆରେ ମତେ ଦେ, ମୁଁ ଦେଇଦେବି ଯା। ଆଣେ।
ଛାତ ଉପରେ ବୁଲୁଛି। ସେପଟେ ବୋଉର ପୁଅର ପାଣି ଦଉଛନ୍ତି। ଆଉ ବାସ୍, ଆଜିର ବ୍ଲଗ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦେବେ, ସର୍ବପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଘରେ ପହଞ୍ଚିବା ପାଇଁ। ତ ଆଜିର ବ୍ଲଗ୍ ଏତିକି, ଏଇଠି ଶେଷ କରୁଛି, ରଖୁଛି। ଜୟ ଜଗନ୍ନାଥ।